ଖୋଲିବ ରତ୍ନଭଣ୍ଡାର, ଖୋଲିବା ପୂର୍ବରୁ କରାଯିବ ଲୋକନାଥଙ୍କ ପୂଜା। ଦୀର୍ଘ 46 ବର୍ଷ ପରେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା। ଆଉ ରତ୍ନଭଣ୍ଡାର ଖୋଲିବା ନେଇ ବି ପ୍ରସ୍ତୁତି ଜୋରଦାର ହେଲାଣି। ତେବେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର କମିଟି ବୈଠକ ବସିବାକୁ ଥିବାବେଳେ କେମିତି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରାଯିବ, ସେ ନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ରାଜୀବ ସାହୁ। ତେବେ ରତ୍ନଭଣ୍ଡାର ଭିତରକୁ ଯିବା ପୂର୍ବରୁ ପ୍ରଭୁ ଲୋକନାଥଙ୍କର ପୂଜା ଅର୍ଚ୍ଚନା କରାଯିବ। ଯେଉଁମାନେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାରେ ରହିବେ, ସେମାନେ ନିରାମିଷ ଖାଉଛନ୍ତି। ସେବାୟତ ଡ୍ରେସ୍ରେ ଭିତରକୁ ଯିବେ କମିଟି ସଦସ୍ୟ। ପ୍ୟାଣ୍ଟ ସାର୍ଟ ନୁହେଁ, ଧୋତି ଗାମୁଛା ପିନ୍ଧି ଭିତରକୁ ଯିବେ କମିଟିର ସଦସ୍ୟ ବୋଲି ରାଜୀବ ସାହୁ କହିଛନ୍ତି। ଏଥିସହିତ ରତ୍ନଭଣ୍ଡାର ଯେହେତୁ ଅନ୍ଧାର ଥିବ, ସେଥିପାଇଁ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯିବ। ରତ୍ନଭଣ୍ଡାର ଖୋଲିବା ବେଳେ ସବୁ ଟିମ୍ଙ୍କ ସହଯୋଗ ନିଆଯିବ। ଯେଉଁ ସାପ ଥିବା ନେଇ ଚର୍ଚ୍ଚା ହୁଏ, ସେଥିପାଇଁ ସ୍ନେକ୍ ହେଲ୍ପଲାଇନର ସହଯୋଗ ବି ଲୋଡ଼ା ହେବ। ସବୁ ପ୍ରକାର ବ୍ୟବସ୍ଥା କରି ରତ୍ନଭଣ୍ଡାର ଭିତରକୁ ଯିବା ହେବ ବୋଲି କହିଛନ୍ତି ରାଜୀବ ସାହୁ। ସେପଟେ କାଲି ସୁଦ୍ଧା ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପି ଆସିପାରେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। Bureau report, Jagruti live media.